ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଆପଣଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛୁ, ତ ହାପିରେ ଅଛୁ। ତ ଚାଲନ୍ତୁ, ଆଜିର ଡେ ମୁଁ ଷ୍ଟାର୍ଟ କରିଦେଇଛି। ଏବେ ମର୍ଣ୍ଣିଂ 6 AM, ମତଲବ ମୁଁ ଆଜି ଟିକେ ଶୀଘ୍ର ଉଠି ପଡ଼ିଛି। ମୋର ଟିକେ ଲେଟ୍ ହୁଏ ଆକ୍ଚୁଆଲି ଉଠିବା, କାହିଁକିନା ଶୋଇବା ବି ଲେଟ୍ ହୁଏ, ତ ଉଠିବା ବି ଲେଟ୍ ଅବଭିୟସଲି। ତ ଆନ୍ସି କିନ୍ତୁ ବହୁତ ଶୀଘ୍ର ଉଠି ପଡ଼େ। ଆନ୍ସି 6 AMରୁ ସବୁଦିନ ଉଠେ ସେ। ତ ଆଜି ମୁଁ ବି ଉଠି ପଡ଼ିଛି ତା ସହିତ। ତ ଆକ୍ଚୁଆଲି କ'ଣ ନା, ସେ ସକାଳୁ ଉଠିକି ଟିକେ ମୋବାଇଲଟା ମାଗୁଛି, ତ ସେଥିଲାଗି ମୋତେ ଉଠିବାକୁ ପଡ଼ୁଛି, ତା ସହିତ ଏନଗେଜ୍ ରହିବାକୁ ପଡ଼ୁଛି। ତ ସକାଳୁ ସକାଳୁ ଉଠି ସାରିଲା ପରେ ତ ମୁଁ ଏଠି ଭୁସି ମିଶିରି ସବୁଦିନ ପ୍ରାୟ ପିଏ, କେବେ କେବେ ଭୁଲିଯାଏ, ତ ପ୍ରାୟ କିନ୍ତୁ ମୁଁ ସବୁଦିନ ପିଏ। ତ ଫାଷ୍ଟ ମୁଁ ଆଗେ ଖାଲି ପେଟରେ ଭୁସି ମିଶିରି ପିଇଦେଲି। ତ ଭୁସି ମିଶିରି ଏଠି ବସି ଆରାମସେ ଆନ୍ସି ତାର ବସି ସେପଟେ ଖେଳୁଛି, ତ ମୁଁ ବସି ପିଇଦେଲି। ତ ହଜବେଣ୍ଡଙ୍କ ପାଇଁ ଘୋଡ଼େଇକି ରଖିଦେଲି। ତ ଆରାମସେ ପିଇ ସାରିଲା ପରେ ତାପରେ ମୁଁ ଏଠି ଆଲମଣ୍ଡ ଭିଜାଇଥିଲି। ତ ଆଲମଣ୍ଡ ବି ସେଠି ସବୁ ମାନେ ଛଡ଼େଇଦେଲି। ସବୁ ଛଡ଼େଇ ସାରିଲା ପରେ ଏଇଠି ଆଲମଣ୍ଡ ମୋର ତିନିଟା ମୁଁ ଭିଜାଇଥାଏ, ହଜବେଣ୍ଡଙ୍କର ତିନିଟା ଆଉ ଆନ୍ସିର ଦୁଇଟା। ତ ଆନ୍ସିର ଦୁଇଟା ନାହିଁ, ଏଠି ଗୋଟେ କେମିତି ରହିଯାଇଛି, ତ ମୁଁ ଦୁଇଟା ହିଁ ଭିଜାଏ। ତ ତାପରେ ତାକୁ ସବୁ ଛଡ଼େଇଦେଲି। ତାପରେ ମୁଁ ନିଜେ ସେଇଠି ଠିଆ ହେଇକି ଖାଇଦେଲି। ତ ଆନ୍ସିକୁ ବ୍ରସ୍ କରେଇଦେଲି। ବ୍ରସ୍ କରିସାରିଲା ପରେ ଏଇଠି ତାର କ୍ଷୀର ଗରମ କରେଇଦେଲି। ତ କ୍ଷୀର ଗରମ କରିସାରିଲା ପରେ ନେକ୍ସଟ କାମ ହେଉଛି ଆମର ଚମର ପ୍ଲସ୍ ଖାଇବା। ତ ଚମର ପ୍ଲସ୍ ଆନ୍ସିକୁ ଖୋଇବା ବହୁତ କଷ୍ଟ। ତ ଏବେ ମୁଁ ଫିନାଲ୍ ଆରମ୍ଭ କରିଛି ଚମର ପ୍ଲସ୍ ଖୋଇବା, ଅଭ୍ୟାସ କରାଉଛି ତାର ଆସ୍ତେ ଆସ୍ତେ। ତ ଫାଷ୍ଟ ଫାଷ୍ଟ ସବୁ ଜିନିଷ ଛୁଆଙ୍କୁ କଷ୍ଟ ହେଇଥାଏ। ତ ସେଥିଲାଗି ମୁଁ ତ ଖାଏ, ମୋତେ ବହୁତ ଥଣ୍ଡା ସବୁବେଳେ। ତ ମୁଁ ସେଥିଲାଗି ଶୀତ ଦିନେ ସବୁବେଳେ ମୁଁ ଚମର ପ୍ଲସ୍, ଦେଖନ୍ତୁ ସେ କେମିତି ହେଉଛି ଖାଇବାକୁ, ଜମା ବି ଖାଏନି, ମୋତେ ଏଇଟା ଜବରଦସ୍ତି ଖୋଇବାକୁ ପଡ଼େ। ତ ଚମର ପ୍ଲସ୍ ଖାଇସାରିଲା ପରେ ମୁଁ ଏଠି କ୍ଷୀର ବିସ୍କୁଟ୍ ଭିଜେଇକି ରଖିଦେଲି। ତାପରେ ମୁଁ ଏଠି ତିଆରି କଲି ଚା। ତ ଚା ମୁଁ ବନେଇ ସାରିଲା ପରେ ହଜବେଣ୍ଡକୁ ଡାକିବି। ତ ହଜବେଣ୍ଡଙ୍କ ମୋର ଆରାମସେ ଦୁଇ ଜଣ ବସିକି ବଢ଼ିଆ ଚା ଗୋଟେ ପିଇଦେବୁ। ସକାଳର ଚା ଆମକୁ ନହେଲେ ନା, ମାନେ ନିହାତି ଆମକୁ ସେଇଟା ଦରକାର। ଉଠିବୁ ତ ଆମେ ଚା ଟିକେ ପିଇବୁ। ତ ଏବେ ଆମେ ଟିକେ ଅଭ୍ୟାସ ଆସ୍ତେ ଆସ୍ତେ ମାନେ ଛାଡ଼ୁଛୁ। ଭୁସି ମିଶିରି ଏବେ ସକାଳେ ପିଉଛୁ, ପିଇ ସାରିଲା ପରେ ତାପରେ ଚା ପିଉଛୁ। ତ ଏଠି ଦେଖନ୍ତୁ, ଚା ମୋର ହେଇଗଲା। ଆମେ ବହୁତ ଚା କମ୍ ପିଉ, ଅଳ୍ପ ଟିକେ ଟିକେ ପିଉ। ଆମ କପ୍ ଗୁଡ଼ା ବି ଦେଖନ୍ତୁ କେତେ ଛୋଟ ଛୋଟ, କିନ୍ତୁ ଚା ପିଉ। ତ ଏଠି ମୁଁ ତାପରେ ରେସିପି ଆରମ୍ଭ କରିଦେଲି। ରେସିପି ମୋର ଆଜିର ରେସିପି ହେଉଛି ପାଳଙ୍ଗ ଶାଗ ତରକାରୀ। ତ ପାଳଙ୍ଗ ଶାଗ ମୁଁ ନେଇ ଆସିଥିଲି। ୱିଣ୍ଟରରେ ତ ପାଳଙ୍ଗ ଶାଗ ନିହାତି ଖାଇବା ଦରକାର। ପାଳଙ୍ଗ ଶାଗ ଆରାମସେ ବାଛି, ପାଳଙ୍ଗ ଶାଗ ବାଛିବାକୁ ବି ବହୁତ ସହଜ। ତ ମୁଁ ଶାଗ ପ୍ରାୟ ମୋତେ ବାଛିବାକୁ ବହୁତ କଷ୍ଟ ହୁଏ, ସେଥିଲାଗି ଯେଉଁଗୁଡ଼ା ମୁଁ ବାଛିପାରେ, ଯେମିତିକି କଳମ ଶାଗ, ପାଳଙ୍ଗ ଶାଗ, ଏଗୁଡ଼ା ସବୁ ମୁଁ ଭଲସେ ବାଛିପାରେ, ତ ମୁଁ ସେଥିଲାଗି ଏଇଗୁଡ଼ା ହିଁ ଆଣେ। ତ ତାପରେ ଏଠି ହଜବେଣ୍ଡ ଉଠି ପଡ଼ିଲେ। ତ ହଜବେଣ୍ଡକୁ ଆଗେ ମୁଁ ଦେଇଦେଲି ଏଠି ଭୁସି ମିଶିରି। ତ ତାଙ୍କ ଚାଟା ମୁଁ ଆକ୍ଚୁଆଲି ରଖିଦେଇଥିଲି, ଏଠି ଭୁସି ମିଶିରି ଆଗେ ଦେଇଦେଲି। ତ ଦେଇସାରିଲା ପରେ ଏଠି ମୁଁ ତାଙ୍କର ଆଲମଣ୍ଡ ତିନିଟା ଥୋଇଛି। ଆମେ ମା ଝିଅ ଆମର ଖାଇସାରିଛୁ। ତ ତାଙ୍କ ଟିକେ ଲେଟ୍ ହୁଏ, ସେ ଆକ୍ଚୁଆଲି ରାତିରେ ଟିକେ ବହୁତ ଲେଟ୍ରେ ଶୁଅନ୍ତି ପଢ଼ାପଢ଼ି କରିକି। ତ ସେଥିଲାଗି ମୁଁ ତାଙ୍କୁ ସକାଳୁ ଡିଷ୍ଟର୍ବ କରିନି, ସେ ତାଙ୍କ ନିଦ ଭାଙ୍ଗିଲେ ଆରାମସେ ଉଠନ୍ତି। ତ ଏଠି ଆନ୍ସିର ମୁଁ ଛତୁଆ ଗୋଳେଇ ଦେଉଛି। ତ କ୍ଷୀର ବିସ୍କିଟ୍ ଯେଉଁ ଗୋଳେଇକି ରଖିଥିଲି ଭିଜେଇକି, ସେଥିରେ ମୁଁ ଛତୁଆ ଗୋଳେଇ ଦେଲି। ତାପରେ ଏଠି ହେଉଛି ମସଲା। ମୁଁ ସବୁ ମସଲାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ, ଅଳ୍ପ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା। ଏଇଟା ଆନ୍ସି ଜମା ଖାଇବନି, ତ ସେଥିଲାଗି ଆମେ ଦୁଇ ଜଣଙ୍କର ମୁଁ ଟିକେ ରାଗ ଦେଇକି କରୁଛି, କାହିଁକିନା ଶାଗ ତରକାରୀ ଟିକେ ରାଗ ନହେଲେ ଭଲ ଲାଗେନି। ତ ଏଠି ମୁଁ କଢ଼େଇଟା ବସେଇଦେଲି। ତ କଢ଼େଇଟା ତାତିଗଲା ପରେ ଏଥିରେ ମୁଁ ପକାଇବି ସୋରିଷ ତେଲ। ଶାଗ ତରକାରୀ କି ଶାଗ ଭଜା ହେଲା, ସୋରିଷ ତେଲ ବହୁତ ଭଲ ଲାଗେ। ଆକ୍ଚୁଆଲି ଆମର ପ୍ରାୟ କୁକିଂ ସବୁ ସୋରିଷ ତେଲରେ ହିଁ ହୁଏ, ଖାଲି ଛଣାଛଣି ଯାହା ରିଫାଇନରେ ହୁଏ, ନହେଲେ ଆମେ ସବୁବେଳେ ପ୍ରିଫର୍ କରୁ ସୋରିଷ ତେଲ। ତ ଏଠି ମୁଁ ସୋରିଷ ତେଲ ପକାଇଲି। ଅଲରେଡ଼ି ମୁଁ ଆଳୁ ସିଝେଇକି ରଖିଦେଇଛି, କାହିଁକିନା ମୁଁ ସବୁବେଳେ ଚେଷ୍ଟା କରେ କେମିତି କମ୍ ତେଲରେ ରୋଷେଇ ହେଇପାରିବ। ତ ଆଳୁଟା ଭାଜିଲେ ବହୁତ ତେଲ ନେବ, ତ ସେଥିଲାଗି ମୁଁ ଆଳୁକୁ ସିଝେଇକି ରଖିଦେଇଛି। ତାପରେ ମୁଁ ଏଠି ତେଲରେ ଆଡ଼୍ କରୁଛି ଫୁଟଣ। ତ ଏଠି ମୁଁ ପଞ୍ଚ ଫୁଟଣ ଆଡ଼୍ କରୁଛି, ଯେଉଁଟାକି ସବୁ ମାନେ ମିଶିଥାଏ, ପାଞ୍ଚଟା ଜିନିଷ ମିଶିକି ସେଇଟାକୁ ପଞ୍ଚ ଫୁଟଣ କୁହାଯାଏ। ତ ପଞ୍ଚ ଫୁଟଣ ଆଡ଼୍ କରିଦେଲି। ତ ସେଟା ଟିକେ ଭଲସେ ଫୁଟିଗଲା ପରେ ସେଥିରେ, ପଞ୍ଚଫୁଟଣଟା ଭଲସେ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରୁଛି ଆଳୁ। ଆଳୁଟା ମୁଁ ସିଝେଇକି ରଖିଦେଇଥିଲି। ଆପଣ ଏଠି ଚାହିଁଲେ କଞ୍ଚା ଆଳୁ କାଟିକି ଏଇ ସାଇଜ୍ର ତ ଆପଣ ଆଡ଼୍ କରିପାରିବେ, ବଟ୍ ମୁଁ ସିଝେଇକି ରଖିଦେଇଥିଲି, ତ ସେଥିରେ ମୁଁ ପକାଇଦେଲି। ତ ଆଳୁ ପକାଇ ସାରିଲା ପରେ ସେଇଟାକୁ ଟିକେ ତେଲରେ ଭାଜି ହେଇଗଲା ପରେ ସେଥିରେ ଆମେ ଡାଇରେକ୍ଟ ଆଡ଼୍ କରିବା ମସଲା। ତ ଏଠି ଆପଣ ପିଆଜ ବି ଆଡ଼୍ କରିକି ତାପରେ ଆଳୁ ପକାଇକି ତାପରେ ମସଲା ପକାଇ ପାରିଥାନ୍ତେ, ବଟ୍ ମୋର ସର୍ଟକଟ୍ ଆଉ ମୋର ଟିକେ ତେଲ ମସଲା ବହୁତ କମ୍ କେମିତି ଖର୍ଚ୍ଚ ହେବ, ତ ସେଥିଲାଗି ମୁଁ ସେମିତି କରେ, କାହିଁକିନା ତେଲ ମସଲା ଆମେ ଜମା ବି ବେଶୀ ଖାଉନି, ତ ଯେତିକି ଦରକାର ସେତିକି ହିଁ ଖାଉ। ଦେଖନ୍ତୁ, ଆଳୁଟାକୁ ଖାଲି ଜଷ୍ଟ ଟିକେ ଟିକେ ଏମିତି ଭାଜି ସାରିଲା ପରେ ତାପରେ ଏଠି ଆମେ ଆଡ଼୍ କରିଦେବା ମସଲା। ଦେଖନ୍ତୁ, ଏଠି ମୁଁ ଯେଉଁ ପେଷ୍ଟ ବନେଇଥିଲି ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କାର ଯେଉଁ, ସେଇଟାକୁ ମୁଁ ଆଡ଼୍ କରିଦେଲି।
ତ ପାଳଙ୍ଗ ଶାଗ ତରକାରୀରେ ଟିକେ ମସଲା ଅଧିକ ପଡ଼େ, କାହିଁକିନା ଶାଗଟା ନହେଲେ ଭଲ ଲାଗେନି। ତ ମସଲା ଦେଖନ୍ତୁ, ମୁଁ ସେଇଟାକୁ ଧୋଇକି ସୋରିଷ ମସଲାଟା ଜମା ବେଶୀ ଭଜା ହୁଏନି, ଖାଲି ଟିକେ ଟିକେ ଭଜା ହେଇକି ମୁଁ ସେଟାକୁ ପାଣିରେ ବିଶେଷ କରି ସିଝେଇବାକୁ ଚେଷ୍ଟା କରେ, ଜମା ସୋରିଷ ବାଟଣ ଭାଜେନି। ତ ସେଥିରେ ମୁଁ ଆଡ଼୍ କରିଦେଲି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ କଲର୍ ପାଇଁ ଦେଉଛି, କାହିଁକିନା ମୁଁ କଞ୍ଚା ଲଙ୍କା ଅଲରେଡ଼ି ବାଟିଛି। ଏ ଲଙ୍କା ଗୁଣ୍ଡଟା ଜମା ରାଗ ନୁହେଁ, ଖାଲି କଲର୍ ପାଇଁ ମୁଁ ଦେଇଛି। ତ ଦେଖନ୍ତୁ, ସେଇଟା ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କରିଦେଲି, ମସଲାଟାକୁ ଟିକେ କଷି ହେଲା ପାଇଁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ମସଲା ବି କଷି ହେଇକି ଆସିଲାଣି। ଶାଗ ବି ମୁଁ ଏପଟରେ କାଟିକି ରଖିକି, ମାନେ ପାଣିରେ ତାକୁ ଭିଜେଇକି ରଖିଦେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତ ଆଉ ଯାହା ରହିଲା ମସଲା କଷିବା, ସେ ଶାଗରେ ହିଁ କଷି ହେବ, କିଛି ଦରକାର ନାହିଁ ସେଟାକୁ। ସୋରିଷ ମସଲାଟାକୁ ବେଶୀ କଷିଲେ ନା ପୁରା ପିତା ହେଇଯାଏ, ଜମା ବି ଖାଇ ହୁଏନି। ତ ଦେଖନ୍ତୁ, ଶାଗଟାକୁ ମୁଁ ଏ କରିଦେଲି। ଶାଗଟାକୁ ବି ବେଶୀ ସିଝେଇଲେ ଭଲ ଲାଗେନି, ସେଇଟା ଜଷ୍ଟ ଖାଲି ଅଳ୍ପ 5 ମିନିଟ୍ରେ ଶାଗ ତରକାରୀ ହେଇଯିବ। ଯଦି ଆଳୁ ସିଝା ଆପଣଙ୍କ ପାଖରେ ଅଛି, ତ 5-7 ମିନିଟ୍ରେ ଶାଗ ତରକାରୀ ରେଡ଼ି। ତ ଶାଗଟାକୁ ଏମିତି ମୁଁ ପକାଇଦେଲି। ଶାଗଟାକୁ ଭଲସେ ଚିପୁଡ଼ିକି ପକାଇବା ଦରକାର, କାହିଁକିନା ପାଳଙ୍ଗ ଶାଗରୁ ବହୁତ ପାଣି ବାହାରେ। ତ ଶାଗଟାକୁ ପକାଇଦେଲି। ଶାଗଟା ପକାଇ ସାରିଲା ପରେ ତାକୁ ଓଲଟ ପାଲଟ କରି ଏମିତି 2-3 ଥର ଖଣ୍ଡ ଗୋଳେଇ ତାକୁ ଟିକେ ଘୋଡ଼େଇକି ରଖିଦେଲି। ତ ଘୋଡ଼େଇକି ରଖି ସାରିଲା ପରେ ମୁଁ ସେଟାକୁ କ୍ଲିପ୍ ନେବାକୁ ଭୁଲି ଯାଇଛି। ଦେଖନ୍ତୁ, ଏଠି ଶାଗ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତରକାରୀ କରିସାରିଲା ପରେ ମୁଁ ବାହାରିଲି ହାଟକୁ। ଦେଖନ୍ତୁ, ହାଟରେ ମାନେ ପରିବାପତ୍ର କିଛି ନଥିଲା, ସରିଯାଇଥିଲା। ତ ମୁଁ ଫ୍ରୁଟ୍ସ, ପରିବାପତ୍ର ସବୁ ମୁଁ ସାଟର୍ଡ଼େ ସଣ୍ଡେରେ ସେ କାମ ସାରିବାକୁ ଚେଷ୍ଟା କରେ, କାହିଁକିନା ମୋତେ ତାପରେ ଆଉ ଜମା ବି ଟାଇମ୍ ହୁଏନି। ତ ଏଠି ଦେଖନ୍ତୁ, ମୁଁ ସବୁ ନେଇ ଆସିଛି, ସବୁ ତା ଜାଗାରେ ନିଜ ନିଜ ଜାଗାରେ ସବୁ ସଜେଇକି ରଖିଦେଇଛି। ତ ଏଇଟା ମୋର 8 ଦିନ, ମାନେ ଗୋଟେ ୱିକ୍ ପାଇଁ ଆରାମସେ ହେଇଯିବ ମୁଁ ଯେତିକି ଆଣିଛି। ତ ଦେଖନ୍ତୁ, ଏଠି ଯେତିକି ଯାହା ମୁଁ ନେଇକି ଆସିଛି, ତାକୁ ସବୁ ଭଲ ଭାବେ ସଜେଇଦେଲି। ଏଠି ଫ୍ରୁଟ୍ସ, ଏଇଟା ଆପେଲ୍ କିଛି ଥିଲା ଘରେ, ତ ମୁଁ ଆପେଲ୍ ଆଉ ଆଣିନି। ଏଇଟା ଅରେଞ୍ଜ ଆଉ ପିଜୁଳି ଏମିତି ସବୁ ଥିଲା, ତାକୁ ସବୁ ଗୋଟେ ଗୋଟେ ଜରିରେ ପୂରେଇକି ରଖିଦେଉଛି, କାହିଁକିନା ଜରିରେ ପୂରେଇ ରଖିଲେ ଟିକେ ବେଶୀ ଦିନ ରୁହେ, ନହେଲେ ଖାଲି ରଖିଲେ ନା ସେଇଟା ଶୁଖିଯାଏ, ଖାଇବାକୁ ଜମା ବି ଭଲ ଲାଗେନି। ତ ଜରି ସବୁ ଏମିତି ଏମିତି ମୁଁ ଆକ୍ଚୁଆଲି ଜିପର୍ ବାଲା ଜରି ମୁଁ ରଖିଛି ପାଖରେ, ବଟ୍ ସେଟାକୁ ୟୁଜ୍ କରିବାକୁ ଭୁଲିଗଲି। ତ ଏଇଠି ହେଉଛି ଅଦା। ଅଦା ବି ଧୋଇକି ଶୁଖେଇକି, ମାନେ ଟିକେ ଜଷ୍ଟ ଖରା ଦେଇକି ତାକୁ ମଧ୍ୟ ଗୋଟେ ଡବାରେ ଏମିତି ପୂରେଇ ରଖିଲେ ମାସେ ମାସେ ଏମିତି ରହିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ବଞ୍ଚିଗଲା, ତ ମୁଁ ଏଟାକୁ ରଖିଦେଲି ବାହାରେ, ଚା ଫା କଲେ ପକାଇଦେବି। ତ ଏଇଟା ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ଧୋଇଦେଲି, ଧୋଇକି ଗୋଟେ ଡବାରେ ଟିସୁ ଦେଇକି ଏମିତି ତା ଡେମ୍ଫ ଛଡ଼େଇକି ତାକୁ ମଧ୍ୟ ଗୋଟେ ଡବାରେ ପୂରେଇକି ଭଲସେ ସାଇଜ୍। ତ ଆଜି ହେଉଛି ସଣ୍ଡେ, ସାଟର୍ଡେରେ ବ୍ଲଗ୍ ସେତିକି ଥିଲା ମୋ ପାଖରେ, ତ ମୁଁ ଆଉ ସୁଟିଂ କିଛି କରିପାରିନଥିଲି। ଆଜି ହେଉଛି ସଣ୍ଡେ। ତ ଚାଲନ୍ତୁ, ଆମେ କୁଆଡ଼େ ବାହାରୁଛୁ, ଆପଣ ବ୍ଲଗ୍ଟା ଶେଷ ଯାଇ ଦେଖନ୍ତୁ, ଜାଣିପାରିବେ।
ସଣ୍ଡେରେ ଯାହା ଖାଇବା ପିଇବା ସରିଗଲା। ଘରେ ଯାହା ପଲଉ ବନେଇଥିଲି, ପଲଉ ବହୁତ ବଢ଼ିଆ ହେଇଥିଲା, ଖାଇଲୁ। ତ ହଜବେଣ୍ଡକୁ ବି ବହୁତ ବଢ଼ିଆ ଲାଗିଲା। ଟିକେ ରାଗ ରାଗ ଲାଗିଥିଲା, ଟିକେ ସ୍ପାଇସି ଲାଗିଲା, ତ ଭଲ ଲାଗିଲା, ଭଲ ଲାଗିଲା। ତ ଖାଇବା ପିଇବା ସରି ଶୋଇ ପଡ଼ିଥିଲି ମୁଁ, ଟିକେ ବଢ଼ିଆ ନିଦରେ ଶୋଇ ପଡ଼ିଥିଲି। 4ଟା ଯେମିତି ବାଜିଲା, ହଜବେଣ୍ଡ ଗୋଟେ ବଢ଼ିଆ ଚା ଦେଇଦେଲେ, ପିଇଦେଲି, ନିଦ ବି ଭାଙ୍ଗିଗଲା। ତାପରେ ଏବେ ବାହାରୁଛୁ ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯିବୁ। ସଣ୍ଡେ ମାନେ ଆନ୍ସର ତ ଟିକେ ବୁଲାବୁଲି ରୁହେ ଯେମିତି ହେଲେ ସଣ୍ଡେ, ସାଟର୍ଡେ ସଣ୍ଡେରେ। ସାଟର୍ଡେ ବି କୁଆଡ଼େ ଯାଇପାରିଲୁନି। ଶୀତ ଦିନ ନା, କୁଆଡ଼େ ପଳେଇ ଯାଉଛି ଦିନ ଗୁଡ଼ା, ମାନେ ବାହାରିବାକୁ ଟାଇମ୍ ହେଉନି, ଘର କାମ ସରୁନି। ତ ସଣ୍ଡେ ହଜବେଣ୍ଡ କହିଲେ, ତୁମେ ଯଦି ନ ଯିବ ବି ମୁଁ ଆଜି ଝିଅକୁ ନେଇକି ଯିବି। ତ ମୁଁ କହିଲି, ମୁଁ କାହିଁ ମିସ୍ କରିବି, ତାହେଲେ ମୁଁ ବି ଟିକେ ଯିବି। ତ ମୁଁ ଆସିଲି। ତ ଯାଉଛୁ କେଉଁଠି? ସେ କହୁଥିଲା ଏସ୍ପ୍ଲାନେଟ୍ ଯିବ ବୋଲି। ତ ମୁଁ ମନା କଲି, ମୁଁ କହିଲି ନାଇଁ, ସବୁବେଳେ ପ୍ରତି ୱିକ୍ରେ ସେଠି ଗଲାବେଳକୁ ନା, ସେଠି ଯେଉଁ ପ୍ଲେ ଜୋନ୍ଟା ଅଛି, ସେଠି ମୋ ତଣ୍ଟିଟା ପୁରା ବସି ଯାଇଛି ନା, ପୁରା ମୋଟା ମୋଟା ଶୁଭୁଥିବ। ତ ସେଠି ଯେଉଁ ପ୍ଲେ ଜୋନ୍ଟା ଅଛି, ସେ ନେଉଛନ୍ତି 700 ନେଉଛନ୍ତି ପର୍ ଘଣ୍ଟା, ମାନେ ଆୱାରକୁ। ତ ପ୍ରତି ୱିକ୍ରେ ଯିବା ସେଠିକି କ'ଣ ଦରକାର ଆମର? ତ ମୁଁ ମନା କଲି, ମୁଁ କହିଲି ନାଇଁ, ସବୁବେଳେ ଗୋଟେ ତାକୁ ଏମିତି ନିଶା କରାଉନି। ତ ସେଥିଲାଗି ଯାଉଛୁ ଏଇଠି ଆଇଜି ପାର୍କ ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ, ଟିକେ ଆଇଜି ପାର୍କରେ ଟିକେ ମସ୍ତି କରିକି ଆସିବା ଛୁଆ ସହିତ। ତାକୁ ବି ତ ଟିକେ ବୁଲାବୁଲି ଦରକାର ନିହାତି। ହଉ, ଚାଲନ୍ତୁ। ମୁଁ ଆନ୍ସିର ବହୁତ ଗୁଡ଼ା ସୁଇଟ୍ ସାର୍ଟ ମଗେଇଛି ସ୍କୁଲ ଯିବାକୁ, ଡ୍ୟାନ୍ସ ସ୍କୁଲ ମାନେ ଡ୍ୟାନ୍ସ କ୍ଲାସ୍ ଯିବାକୁ ତାର ଦରକାର ହେଉଛି, ଶୀତ ବି ଲାଗୁଛି। ତାର ମୁଁ ବହୁତ ସାରା ସୁଇଟ୍ ସାର୍ଟ ଗୁଡ଼ା ମଗେଇଥିଲି ଅନଲାଇନ୍, ତ ପଳେଇ ଆସିଛି। ଆଜି 2ଟା ଆସିଛି, ଗୋଟେ ସେ ଆଜି ପିନ୍ଧିଛି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା ମା? Which colour? Red. ତ ଆଉ ଗୋଟେ ପିଙ୍କ କଲର୍ ମୁଁ ଘରକୁ ଗଲେ ଦେଖିବି। ତ ବହୁତ ସାରା ମୁଁ ମଗେଇଛି, 13 ବୋଧେ ମଗେଇଛି, 13ଟା ବୋଧେ ମଗେଇଛି, 13ଟା ମଗେଇଛି, ଆକ୍ଚୁଆଲି 13ଟା ମଗେଇଛି। ତ ସେଇଟା ମୁଁ 12ଟା କି 13ଟା କ'ଣ ଏମିତି ମଗେଇଛି। ସେଟ୍ ତା ଭିତରୁ ଅଛି ଚାରି ପାଞ୍ଚଟା ଖଣ୍ଡ ଫୁଲ୍ ଫୁଲ୍ ସେଟ୍। ଆମେ ଗୋଟେ ଟ୍ରିପ୍ରେ ବି ଯିବାର ଅଛି, ତ ସେଟ୍ ବି ଦରକାର ପଡ଼ିବ, ସେଠି ଥଣ୍ଡା ଲାଗୁଛି ଏବେ। ତ ଫୁଲ୍ ସେଟ୍ ଗୁଡ଼ା ତାର ପ୍ରାୟ ମାନେ ନୂଆ ନଥିଲା, ପୁରୁଣା ହେଇଯାଇଥିଲା ସବୁ, ପିନ୍ଧା ହେଇଥିଲା ଥରେ ଦୁଇଥର ଏମିତି ସବୁ ପିନ୍ଧା ହେଇଛି। ତ ସେଥିଲାଗି ହଜବେଣ୍ଡ କହିଥିଲେ ତାର ଫୁଲ୍ ସେଟ୍ ଗୁଡ଼ା ମଗେଇବ, ଥଣ୍ଡା ପଡ଼ିବ ବୋଲି। ତ ସେଥିରୁ ମୁଁ ମଗେଇଥିଲି ଚାରିଟା ପାଞ୍ଚଟା ପେୟାର ଆଉ ସୁଇଟ୍ ସାର୍ଟ ଚାରି ପାଞ୍ଚଟା, ଏମିତି 13ଟା ଖଣ୍ଡ ମଗେଇଛି ବୋଧେ।
ତ ଆସିଲେ ମୁଁ ଆପଣଙ୍କ ସହିତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ବି ମୁଁ ପାଇଗଲି, ତ ସେଥିଲାଗି ମଗେଇ ଦେଇଥିଲି ଏକାଥର। ତ ମୁଁ ଦେଖେଇବି ଆପଣମାନଙ୍କୁ ଆସିଲେ ସବୁ। ମାନେ ସଣ୍ଡେରେ କେତେ ଭିଡ଼ ଦେଖନ୍ତୁ।
ମା,
ଏଠି ୱିଣ୍ଟର କଲେକ୍ସନ୍ ସବୁ ଏକ ନମ୍ବରରେ ପଡ଼ିଗଲାଣି। ୱିଣ୍ଟର କଲେକ୍ସନ୍ ଆଉ ଗୋଟେ ଜାଗାରେ ବଢ଼ିଆ ପଡ଼େ, ମୁଁ କେବେ ଯିବି ସେଇଠି ଆପଣଙ୍କୁ ଦେଖେଇବି। ଆନ୍ସିର ଗୋଟେ ଜ୍ୟାକେଟ୍ ଆଣିବାର ଅଛି। କ'ଣ ଖାଉଛୁ? କୁରକୁରି? ଅନେଇଲ ଟିକେ। ହାପି ଆନ୍ସି, ଅନା ଟିକେ।
Playground.
Playground where?
There.
There. ତ ବୁଲାବୁଲି କରି ପଳେଇ ଆସିଲୁ। ତ ମୁଁ କ'ଣ କ'ଣ ନେଇକି ଆସିଲି ସବୁ ଦେଖାଉଛି। ସେଠି ତ ଆଉ ମାନେ ଛିଡ଼ା ହେଇକି ଭିଡ଼ିଓ କରିବା ପସିବୁଲ୍ ହେଉନି। ତ ଏଇଟା ଦେଖନ୍ତୁ, ଗୋଟେ ଟିସୁ ଷ୍ଟାଣ୍ଡ ନେଇକି ଆସିଛି। ତ ଏଇଟା ଟିସୁଟା ଏମିତି ଦରକାର ରହୁଛି ଆନ୍ସିର ସବୁବେଳେ ପ୍ରାୟ, ତ ସେଥିଲାଗି ତାକୁ ସବୁବେଳେ ବାହାର କରିବା ରଖିବା ବହୁତ ପ୍ରୋବ୍ଲେମ୍ ହେଉଛି। ତ କିଛି ମୁଁ ରଖିବାକୁ ଏମିତି ଟିସୁ ହୋଲ୍ଡର ଗୋଟେ ନେଇ ଆସିଛି। ତ ଭଲ ଥିଲା ସେମିତି ତ, କିନ୍ତୁ ଚଳିବ। ତ ଭଲ ଥିଲା। ଏଇଟା ଗୋଟେ ଟିସୁ ହୋଲ୍ଡର ନେଇ ଆସିଛି। ତ ଏଗୁଡ଼ା ଦେଖନ୍ତୁ, କପ୍ ଗୁଡ଼ା ବି ଆଣିଛି। ମୁଁ ସବୁ ସବୁ ଆଣିକି ତାକୁ ସବୁ ରଖି ସାରିଲିଣି। ମାନେ ମୋତେ କେଉଁ ଜିନିଷ ନୂଆ ରଖିବାକୁ ଜମା ଭଲ ଲାଗେନି। ଆସିଲା ମାନେ ତାକୁ ୟୁଜ୍ କର, ପୁଣି ପୁରୁଣା ହେଇଗଲା ତାକୁ ରଖ, ପୁଣି ନୂଆ ଆଣ, ଏଇଟା ଓକେ। ତ ଏଇଟା ଆଣିଛି ଗୋଟେ ବାଟରେ ଦେଖିକି ଆସିଲା, ମାନେ ଟେଡି ବିୟର ଟାଇପ୍ର ବସିବାକୁ। ତ ସେଇଟା ଗୋଟେ ଆଣିଲି। ଆନ୍ସିର ଗୋଟେ ସୁ ଆଣିଲି ତ ପିନ୍ଧିକି ହେବାକୁ। ତ ହେଡ଼୍ କ୍ଲିପ୍ ଗୁଡ଼ା ତାର ନେଇକି ଆସିଲି ଡେଲି ୟୁଜ୍ କରିବାକୁ ପ୍ଲାଷ୍ଟିକ୍ର ଦେଖିକି। ତ ଦେଖନ୍ତୁ, ଗୋଟେ ରେଟ୍ଟା ଏତେ ସୁନ୍ଦର ଲାଗିଲା ନା, ତା ଦେହରେ ଏମିତି ସବୁ ଜିଙ୍କ୍ ଟାଇପ୍ର ଥିଲା ତା ଭିତରେ, ବହୁତ ବଢ଼ିଆ ଲାଗିଲା। ତ ଏଗୁଡ଼ା ସବୁ ନେଇ ଆସିଛି ଆନ୍ସି ପାଇଁ, ତାର ଡେଲି ୟୁଜ୍ କରିବ ବୋଲି। ତ ଦେଖନ୍ତୁ, ସେ ନା ଜମା ରଖୁନି, ପୁରା ନେଇକି ଯାଉଛି ସ୍କୁଲ, ସେଟାକୁ ଭାଙ୍ଗି ଦେଉଛି, ପୁଣି ସେଟା ଆସୁଛି। ତା ପରଦିନ ତା ଗୋଟେ ୱିକ୍ରେ ଦୁଇଟା ଖଣ୍ଡ ଭଙ୍ଗା ହେଉଛି ହେଡ଼୍ କ୍ଲିପ୍। ମୁଁ କେତେ ହେଡ଼୍ କ୍ଲିପ୍ କିଣିଲିଣି ନା, ତାର କିଛି ଇଏ ନାହିଁ। ତ ଚାଲନ୍ତୁ, ମୁଁ ଯେଉଁ ସୁଇଟ୍ ସାର୍ଟ କଥା କହୁଥିଲି, ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ ଯେଉଁଟା ସେ ପିନ୍ଧିକି ଯାଇଥିଲା। ତ ଆଉ ଗୋଟେ ହେଉଛି ଅରେଞ୍ଜ କଲର୍। ତ ଏଇ ଦୁଇଟା ଆସିକି ଆଜି ପହଞ୍ଚିଛି। ତ ମୁଁ ଯେବେ ରେକର୍ଡ଼ିଂ କରୁଛି, ସେତେବେଳେ ମୋର ସବୁ ପାର୍ସଲ୍ ଆସି ଅଲରେଡ଼ି ପହଞ୍ଚି ସାରିଥିଲା, ବଟ୍ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା, ତ ମୁଁ ତାକୁ ଆଉ ଆଡ଼୍ କଲିନି। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ପକାଇବି। ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ର କ୍ୟାପ୍ ଅଛି ପଛରେ, ମାନେ ହୁଡଲ୍ସ ଟାଇପ୍ର, ତ ବଢ଼ିଆ ହେଇଛି ଦେଖନ୍ତୁ। ତ ଶୀତ ଦିନେ ତ ଏଗୁଡ଼ା ସବୁ ନିହାତି ଦରକାର। ତ ଯୁଆଡ଼େ ବି ବାହାରିଲେ ସବୁବେଳେ କଭର୍ କରି ବାହାରିବାକୁ ପଡ଼ୁଛି ତାକୁ, ନହେଲେ ବହୁତ ଥଣ୍ଡା ହେଉଛି। ତ ଛୋଟ ଛୁଆଙ୍କୁ ତ ଟିକେ ବାହାରକୁ ନେଲେ ମାନେ ଥଣ୍ଡା। ଦେଖନ୍ତୁ, ପ୍ରାଇସ୍ ଗୁଡ଼ା ମୁଁ ଆପଣଙ୍କୁ ପରେ ସବୁ କହିଦେବି। ତ ଆଉ ହେଉଛି ଏଇଟା ଗୋଟେ ଦେଖନ୍ତୁ, ଇୟର୍ କଭର୍ ପାଇଁ ଆଣିଥିଲି। ଅଲରେଡ଼ି ଗୋଟେ କେଉଁଠି ହଜେଇ ଦେଇଛି, ମୁଁ ତାକୁ ପାଉନି। ମୁଁ ହଜେଇଛି କି ସେ ହଜେଇଛି ମୁଁ ଜାଣିନି। ଏଇଟା ଗୋଟେ ନେଇ ଆସିଲି। ଏଇଟା କେତେ କ୍ୟୁଟ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସାଟର୍ଡେ ଆଉ ସଣ୍ଡେର ବ୍ଲଗ୍। ତ ଯାହା ଯେମିତି ଥିଲା ତ ମୁଁ ସବୁ ଆଟାଚ୍ କରି ପକାଇ ଦେଇଛି ବ୍ଲଗ୍ଟା। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋର ଏ ବ୍ଲଗ୍, ତ ପ୍ଲିଜ୍ do like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ସେଇଟାକୁ ଇଗ୍ନୋର କରିବେ। ଆକ୍ଚୁଆଲି ମୁଁ ସେଇଟା ପକେଇବି ଲଣ୍ଡ୍ରି ବାସ୍କେଟ୍, ତ ସେଥିରେ ମୁଁ ୱାସିଂ ମେସିନ୍ରେ କପଡ଼ା ପକେଇବି ବୋଲି ସବୁ ସେଇଠି ରଖିଛି, ଏବେ ପକେଇଦେବି। ତ ସେଇଟାକୁ ଇଗ୍ନୋର କରିବେ। ତ ଓକେ, ତ ଯଦି ମୋର ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ bye bye, love you all. ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ହ୍ୟାପିଲି ରୁହନ୍ତୁ। Bye bye, love you all.